ଆଲିସା ଆଉ ମୋ ବଡ ଭାଇକୁ ଏବେ ପାଇବି କୋଉଠୁ? ମୁଁ ଖୋଜିବି କୁଆଡ଼େ? ଚାରିଆଡ଼େ ଖୋଜି ଖୋଜି ମୁଁ ଆଉ ପାଉନି ମୋ ଭାଇମାନଙ୍କୁ। ହେଲେ ମୁଁ ଖୋଜିବି କୁଆଡ଼େ?
ମୁଁ ସେମାନଙ୍କୁ ଫେରେଇ ଆଣିଛି। ଦେଖ, ତମ ଆଲିସା ତମ ଉପରେ ଅଭିମାନ କରି ସେଠି କେମିତି ଛିଡା ହୋଇଛି। ଆରେ ଦେଖ।
ନାଇଁ, ଆଲିସାକୁ ଆଉ ମୁଁ ମୁହଁ ଦେଖାଇ ପାରିବିନି ତାକୁ।
ଆରେ ବାବା, ସେ ସବୁ କଥା ଜାଣି ସାରିଛନ୍ତି। ଡାକ ତାକୁ, ଆରେ ଡାକ।
ଆଲିସା!
ଆସି ଭାଙ୍ଗି ଯାଇଥିବା ମୋର ସେଇ ସୁନାର ସଂସାରଟା ଆଜି ପୁଣି ଥରେ ଯୋଡ଼ି ହେଇଗଲା। ସେଇ ବିଷ ସମୁଦ୍ରଟା ଆମକୁ ଯୋଉ ଅସ୍ତବ୍ୟସ୍ତ କରୁଥିଲା, ସେ ସମୁଦ୍ରଟା ବି ଶୁଖିଗଲା।
ମୋର ଭୁଲ ହେଇଯାଇଛି ଭାଇ।
ଆସି
ମତେ ତମେ କ୍ଷମା କରିଦିଅ ଭାଇ।
ହେ ଆସି, ହେ ଆସି, ଆରେ ମୁଁ ତୋ ଉପରେ କେତେବେଳେ ରାଗିଥିଲି ଯେ ଆଜି ତୋତେ କ୍ଷମା ଦେବି? ଆରେ ମୁଁ କଣ ମୋ ଭାଇକି ଜାଣିନି? ସେ ସବୁ ଥିଲା ସେଇ ମାୟା ହରିଣୀର ଖେଳ। ସମସ୍ତେ ସବୁ ଜାଣୁଥିଲେ, ସମସ୍ତେ ସବୁ ଦେଖୁଥିଲେ, ହେଲେ ଚୁପ୍ ରହୁଥିଲେ। ହେ ଆସି, ତୁ ବୋହୂମାଙ୍କୁ ନେଇ ଘର ଭିତରକୁ ଯା। ଯା କହୁଛି, ଆରେ ଯା।
ମତେ ଏଥର ଯିବାକୁ ଦିଅନ୍ତୁ, ମୋର ସବୁ କିଛି କାମ ବାକି ରହିଯାଇଛି।
ଲଗେନ ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଲଗେନ ବାବୁ।
ଧନ୍ୟବାଦର ପାତ୍ର ମୁଁ ନୁହେଁ, ଧନ୍ୟବାଦର ପାତ୍ର ସିଏ ଯିଏ ଖେଳ ଆରମ୍ଭ କରନ୍ତି ପୁଣି ଶେଷ କରନ୍ତି, ସେଇ କାଳିଆର ଭୁଜ କାଳିଆ ଠାକୁର।